ଏବେ ଯୁବପିଢ଼ିଙ୍କ ଉପରେ ଗୁରୁତ୍ୱ। ସରକାର ଯୁବଗୋଷ୍ଠୀଙ୍କୁ ଏବେ ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ର ସରକାର କୁହନ୍ତୁ ଅବା ରାଜ୍ୟ ସରକାର, ସମସ୍ତେ ଏବେ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏବେ ଦେଶର ଭବିଷ୍ୟତ ଜେନ୍-ଜି, ଦେଶର ଭାଗ୍ୟ ବି ଜେନ୍-ଜି, ଦେଶର ଗତି ପ୍ରଗତି ସବୁ ଜେନ୍-ଜିଙ୍କ ହାତରେ ରହିଛି। ଆଉ ଏଭଳି ସ୍ଥିତିରେ କକ୍ରୋଚ ଆନ୍ଦୋଳନରେ ଘଟିଥିବା ହିଂସାତ୍ମକ ଘଟଣା ଏବେ ସତର୍କ କରାଇଛି। ଆଉ ଏଭଳି ସ୍ଥିତିରେ ପିଏମ୍ ମୋଦିଙ୍କର ଅଭିଭାଷଣ କକ୍ରୋଚକୁ ବଡ଼ ଇସାରା ବୋଲି ଚର୍ଚ୍ଚା ହେଉଛି। ସେପଟେ ଜେନ୍-ଜିଙ୍କୁ ସତର୍କ କରାଇଛନ୍ତି ମୋଦି। ନକ୍ସଲ ମାନସିକତା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବନ୍ଧୁକଧାରୀ ନକ୍ସଲ ଗଲେ, ଏବେ ମାନସିକ ନକ୍ସଲ ବୁଲୁଛନ୍ତି। ଆଜି ବି ଅନେକ ଯୁବକଙ୍କୁ ନିଜ କବ୍ଜାରେ ରହି ସେମାନଙ୍କର ଜୀବନ ସହ ଖେଳୁଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଆହ୍ୱାନ ଦେଇ ସାରା ଦେଶର ଯୁବପିଢ଼ିଙ୍କୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କୁ ଏବେ ଚିହ୍ନଟ କରି ଏକଘରିଆ କରିବାକୁ ହେବ ବୋଲି କହିଛନ୍ତି, ଦୋହରାଇଛନ୍ତି ପିଏମ୍। ଲାଲକିଲ୍ଲାରୁ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ମନ୍ତବ୍ୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯୁବପିଢ଼ିଙ୍କ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ ମାଓ ଦମନ କ୍ଷେତ୍ରରେ ଗୋଟିଏ ବଡ଼ ସଫଳତା ମିଳିଛି ପୋଲିସ ବାହିନୀକୁ, ପୋଲିସ ପ୍ରଶାସନକୁ, ଏଭଳି ସ୍ଥଳରେ ଏମାନେ ମାନସିକ ଭାବରେ କିଭଳି ଭାବରେ ଯୁବପିଢ଼ିଙ୍କୁ କବ୍ଜାକୁ ନିଆଯାଉଛି ସେ ଉପରେ ମଧ୍ୟ ଇଶାରା କରିଥିଲେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେବା ସହିତ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଜେନ୍-ଜି ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାଲିର ଅଭିଭାଷଣ ବେଶ ଗୁରୁତ୍ୱ ବହନ କରେ, କାହିଁକିନା ପ୍ରତିବର୍ଷ ଲାଲକିଲ୍ଲାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ଦିଅନ୍ତି, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସେତେବେଳେ ଫୋକସ୍ କରିଥାନ୍ତି। କିନ୍ତୁ ଏଥରକ ଜେନ୍-ଜିଙ୍କ ଉପରେ କାହିଁକି ଫୋକସ୍ କରାଯାଏ? ଯେତେବେଳେ କକ୍ରୋଚ ଜନତା ପାର୍ଟିର ଯନ୍ତର ମନ୍ତରରେ ଆନ୍ଦୋଳନର ଚିତ୍ର ଆମେ ଦେଖିଲେ, କିଭଳି ଭାବରେ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ତା ଚିତ୍ର ଆମେ ମଧ୍ୟ ଦେଖିଲେ। ଏବେ କଥା ଉଠୁଛି ଯେ ଜେନ୍-ଜିଙ୍କୁ କାହିଁକି ଫୋକସ୍ କରାଯାଉଛି? କେବଳ ଯେ ପ୍ରଧାନମନ୍ତ୍ରୀ ନୁହନ୍ତି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ଫୋକସ୍ କରୁଛନ୍ତି। କ'ଣ ବିଶେଷ ଭାବରେ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଥର ଲାଲକିଲ୍ଲାରୁ ଭାଷଣ ଦେଇଛନ୍ତି, ସେ ଭାଷଣ ଭିନ୍ନ ଭାଷଣ ଥିଲା ଏବଂ ଏଇଥର ଯେଉଁ ଭାଷଣ ଥିଲା ସମ୍ପୂର୍ଣ୍ଣ ଏକ ଭିନ୍ନ ମେସେଜ ଦେଉଛି ବୋଲି କୁହାଯାଇପାରେ। ଏବଂ ଏହି ଭାଷଣ ସମ୍ପୂର୍ଣ୍ଣ ରୂପେ ଗୋଟେ ଯୁବ କେନ୍ଦ୍ରିତ ଥିଲା ବୋଲି କୁହାଯାଏ, ଆମେ କହିଲେ ଭୁଲ ହେବନି। କାରଣ ଯୁବକମାନଙ୍କୁ ଫୋକସ୍ କରିକି ଆପଣ ଦେଖିବେ, ଏଣ୍ଟାୟାର ଲେନ୍ଥ ଭାଷଣର ଯେଉଁ ପୁରା ଲେନ୍ଥ ଅବଧି ଥିଲା 75 ମିନିଟ୍, ଭାଷଣରୁ 52 ଥର ପ୍ରଧାନମନ୍ତ୍ରୀ ଯୁବଗୋଷ୍ଠୀର ନାଁ ଉଚ୍ଚାରଣ କରିଛନ୍ତି ଏବଂ ଯେଉଁ ଯେଉଁ କଥା ସେ କହିଛନ୍ତି ସେଗୁଡ଼ିକ ସବୁ ଯୁବକ, ତାଙ୍କ ଭାଷଣର ମେଜର ପାର୍ଟ ଥିଲା ଯୁବକମାନଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତ ଥିଲା। ଯୁବକମାନଙ୍କୁ କିଭଳି ଭାବରେ ବିପଥଗାମୀ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଖାସ କରିକି ଯେତେବେଳେ ଶାଣିତ ସ୍ୱରରେ ସେ ଅପୋଜିସନକୁ ଆଟାକ୍ କରିଛନ୍ତି ଦିମାଗୀ ନକ୍ସଲ ବୋଲି କହିକି, ଯେ ଯେଉଁମାନେ ଯୁବକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ସେମାନଙ୍କୁ ଏଇଭଳି ଶାଣିତ ସ୍ୱରରେ ପ୍ରଧାନମନ୍ତ୍ରୀ ଆଟାକ୍ କରିଛନ୍ତି। 1 କୋଟିରୁ ଅଧିକ ଯୁବକଙ୍କୁ କିପରି ଏଆଇ ସ୍କିଲ୍ରେ ସାମିଲ କରାଯିବ, ବିକଶିତ ଭାରତ ପାଇଁ ଯୁବଶକ୍ତି, ଏଇଟା ଏଥର ଦେଖିବେ, ଏଥର ଥିଲା ପୁରା ସ୍ୱାଧୀନତା ଦିବସ ଭାଷଣର ପୁରା ଥିମ୍ ଥିଲା। ତେଣୁ ଏକଦମ ପୁରା ଏଣ୍ଟାୟାର ସ୍ପିଚ୍ର ମେଜର ପାର୍ଟ ଥିଲା କିଭଳି ଭାବରେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ତାର ମେନ୍ କାରଣଟା ଦେଖନ୍ତୁ, ଯେପର୍ଯ୍ୟନ୍ତ ଯୁବକମାନଙ୍କ ପାଇଁ ଅନେକ ଯୋଜନା କରାଯାଇଥିଲା, କିନ୍ତୁ ଏଇ ଯେଉଁ ରିସେଣ୍ଟଲି ଯେଉଁ ଘଟଣାଟି ଘଟିଲା ଯନ୍ତର ମନ୍ତରରେ, ଇଏ ଆର ପଲିଟିକାଲ ଦିଗଟି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ଗୋଟେ ବଡ଼ ଚାପ ସୃଷ୍ଟି କରିଛି ଏଇ ଆନ୍ଦୋଳନ। ଏବଂ କେନ୍ଦ୍ର ସରକାର ସମେତ ବିଭିନ୍ନ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଦେଖିବେ, ଏମାନେ ଯୁବକେନ୍ଦ୍ରିତ ହେବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। କାରଣ ଆମ ଜନସଂଖ୍ୟାର ମେଜର ପାର୍ଟ ହେଉଛନ୍ତି, ଭାରତବର୍ଷର ଯଦି ଜନସଂଖ୍ୟା ଆମେ ଦେଖିବା, ଭୋଟରଙ୍କ ସଂଖ୍ୟା ଦେଖିବା, ତାର 35 ବର୍ଷ ପର୍ଯ୍ୟନ୍ତ ଯୁବ, ପ୍ରାୟ ଅଧା ଅଧି ଯୁବକ ଭୋଟର ହେଉଛନ୍ତି 35 ବର୍ଷ ତେଣୁ ଭିତରେ ହେଉଛନ୍ତି। 35 ବର୍ଷର ଯୁବକମାନଙ୍କ ଯଦି ଅଧା ବା ଭୋଟରର ମୋଟ ଜନସଂଖ୍ୟାର ଅଧା ଯଦି ଯୁବକ ହେଉଛନ୍ତି, ତେଣୁ ଯୋଜନାରେ ସେମାନଙ୍କୁ ପ୍ରାୟୋରିଟି ଦେବାକୁ ହିଁ ପଡ଼ିବ। ସେମାନଙ୍କ ପାଇଁ ଯେମିତି କରାହେଇଛି ଫ୍ରି କମ୍ପିଟିସନ୍ ପରୀକ୍ଷା ପାଇଁ ଫ୍ରି ଅନଲାଇନ୍ ଟେଷ୍ଟ, ତାଙ୍କୁ କୋଚିଂ ଦିଆଯିବ, ଏଇଟା ଗୋଟେ ନୂଆ ସ୍କିମ୍ ଆନାଉନ୍ସ କରାଗଲା। ଆପଣ ଦେଖିବେ, ରାଜ୍ୟ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଗୁଡ଼ିଏ ଫୋକସ୍ କରିଛନ୍ତି, ଯୁବକମାନଙ୍କୁ ଫୋକସ୍ କରିଛନ୍ତି। ଯେମିତି କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏଜ୍ ସୀମାକୁ ବଢ଼େଇ ଦିଆଗଲା, ଅନ୍ୟାନ୍ୟ ସ୍କିଲ୍ରେ ଯେମିତି ଯୁବକମାନଙ୍କୁ ଅନୁସନ୍ଧାନ କରିକି ଆପଣ ତାଙ୍କୁ।
ତାଙ୍କୁ ସଂଗ୍ରହ, ତାଙ୍କୁ ସାମିଲ କରାଯିବ, ତାଲିମରେ ସଂଗ୍ରହ କରାଯିବ, ସେ ବାବଦରେ ଆନାଉନ୍ସ କରାଯାଇଛି। ଛାତ୍ରମାନଙ୍କ ପାଇଁ ନବମ ଦଶମ ପିଲାଙ୍କ ପାଇଁ ମାଗଣାରେ ବହି ଦିଆଯିବ। ଏମିତି ଅନେକ ସ୍କିମ୍ ଘୋଷଣା କରାଯାଇଛି। କିଭଳି ଭାବରେ ତାଙ୍କୁ ବିଭିନ୍ନ ନିଯୁକ୍ତି ସୁଯୋଗ ସୃଷ୍ଟି, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏସବୁ ତମାମ କଥା ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ଭାରତବର୍ଷରେ ଗୋଟେ ମାହୋଲ ତିଆରି ହେଇଛି ଯେ ଯୁବକମାନଙ୍କୁ ଆଉ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଯୁବକମାନେ ଯେଉଁ ଆନ୍ଦୋଳନଟି କରିଥିଲେ, ସେ ଆନ୍ଦୋଳନର ଦୁଇଟି ଦିଗ କଥା ଯଦି ଆମେ ଦେଖିବା, ଗୋଟିଏ କଥା ହେଉଛି ଯୁବକମାନେ ସଫଳତାର ସହ ସରକାର ଉପରେ, କେନ୍ଦ୍ରରେ କ୍ଷମତାରେ ଥିବା ସରକାର ଉପରେ ଗୋଟିଏ ଚାପ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି, ଯାହା ଯେଉଁଥିରେ କି ହୋଲ୍ ଆଟେନସନ୍, ଗଭର୍ଣ୍ଣମେଣ୍ଟର ପୁରା ଆଟେନସନ୍ଟା ଯୁବକମାନଙ୍କ ଆଡ଼କୁ ଆକର୍ଷିତ ହେବାକୁ ବାଧ୍ୟ ହୋଇଛି। ଏବଂ ଯେଉଁ ଯେଉଁ କଥା ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି, ତାଲିମ ଠାରୁ ଆରମ୍ଭ କରିକି ସେମାନଙ୍କୁ ମିସଗାଇଡ଼ କରୁଥିବା ଶକ୍ତି ଠାରୁ ଅଲଗା କରିବା, ଏସବୁ ଭିତରେ ଦେଖିବେ ଫୋକସ୍ ଥିଲା ଟାର୍ଗେଟ, ଅପୋଜିସନକୁ ଟାର୍ଗେଟ କରିବା ଏବଂ ଯୁବକମାନଙ୍କୁ, ସେ ଯୁବକମାନେ ଏଇ ଦ୍ୱାରା, ଏଇ ଶକ୍ତିମାନଙ୍କ ଦ୍ୱାରା, ଦିମାଗି ନକ୍ସଲ ବୋଲି ଯେଉଁ କଥା କୁହାହେଉଛି, ସେମାନଙ୍କ ଦ୍ୱାରା ପ୍ରଭାବିତ ନ ହେଇକି ସେମାନଙ୍କର କ୍ୟାରିୟର ଉପରେ କେମିତି ଅଧିକା ଷ୍ଟ୍ରେସ୍ କରିବେ, ଅଧିକ ଗୁରୁତ୍ୱ ଦେବେ, ସେଇ କଥା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଅଧିକରୁ ଅଧିକ ଯୁବକ କିଭଳି ଭାବରେ ତାଲିମ ପାଇପାରିବେ ଏବଂ ଯେଉଁ ପ୍ରକାର।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ନକ୍ସଲ କଥା ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଭାଷଣରେ ଅଭିଭାଷଣରେ ଉଲ୍ଲେଖ କରୁଛନ୍ତି, ବନ୍ଧୁକଧାରୀ ନକ୍ସଲ ଯାଇଛନ୍ତି କିନ୍ତୁ ମାନସିକଧାରୀ ନକ୍ସଲ ଏବେ ବି ବୁଲୁଛନ୍ତି, ଇଏ ଚିନ୍ତାଧାରା ବା ଏଭଳି ଭାବରେ ଅଭିଭାଷଣ କାହା ଇଶାରାରେ ଇଙ୍ଗିତ କରିକି ଏଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ? ଯେଭଳି ଭାବରେ ଯନ୍ତର ମନ୍ତରରେ ଯେଉଁ ଘଟଣା ଘଟିଲା, ଯାହା ଆପଣ କହୁଥିଲେ ଯେ ସରକାରଙ୍କ ଉପରେ ଗୋଟେ ବଡ଼ ଚାପ ସୃଷ୍ଟି କରାଗଲା, ଯାହା ଚାପର ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିଥିଲା, ଇଏ ତାର ଗୋଟେ ଅଂଶ ଆମେ କହିପାରିବା ଯେ ଏଭଳି ଭାବରେ ପ୍ରଧାନମନ୍ତ୍ରୀ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି?
ଦେଖନ୍ତୁ, ଯନ୍ତର ମନ୍ତର ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପାର୍ଲାମେଣ୍ଟ ଚାଲିଥିଲା, ଆପଣ ଦେଖିବେ ପାର୍ଲାମେଣ୍ଟ ମଧ୍ୟ ଏଥର ଠିକ୍ ଭାବରେ ଚାଲିଲା ନାହିଁ। ସମସ୍ତ ଘଟଣାକୁ ଆମେ ବିଶ୍ଳେଷଣ କରିବା, ୟାକୁ ଗୋଟେ ମାନେ ନିଜର ଯେତେ ସଫଳତା ବୋଲି ଭାବୁନା, ଲୋକମାନେ ୟାକୁ ଯେତେବେଳେ ଅପୂର୍ବ ବିରୋଧୀ ସେମାନେ ପୁରା ଏକଦମ ଗୋଟେ ନିଜେ ବୋଲି।
ଓକେ, ଆମେ ଫେରୁଛୁ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଫେରୁଛୁ ଆମେ। ଯେତେବେଳେ ଜେନ୍-ଜିଙ୍କ ଉପରେ ଫୋକସ୍ କରାଯାଉଛି ଏବଂ ଯେଉଁମାନେ କି ଯେଉଁ ଭାରତର ଗୋଟିଏ ବଡ଼ ଯୁବ ଜନସଂଖ୍ୟାର ଅଂଶ ଜେନ୍-ଜିଙ୍କୁ କୁହାଯାଉଛି, ଏବଂ ଯେତେବେଳେ 2047ରେ ଆମେ ବିକଶିତ ଭାରତ କଥା, 47 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରହୁଛି ଏବଂ ଏ ଲକ୍ଷ୍ୟକୁ ହାସଲ କରିବାରେ କୋଉଠି ନା କୋଉଠି ଇଏ ଯୁବପିଢ଼ି ବା ଇଏ ଜେନ୍-ଜିଙ୍କର ଭୂମିକା ବେଶ ନିର୍ଣ୍ଣାୟକ ହୋଇପାରେ।
ହଁ।
ସେଭଳି ସ୍ଥିତିରେ ଆମେ ପୁଣି ଥରେ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଫେରୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, जो ବିକଶିତ ଭାରତର जो ସ୍ୱପ୍ନ ଓଡ଼ିଶା ଭାରତ ବର୍ତ୍ତମାନ ଦେଖୁଛି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ଭାରତର ଗୋଟେ ବଡ଼ ଯୁବ ଜନସଂଖ୍ୟାର ଅଂଶ ଜେନ୍-ଜିଙ୍କୁ ଜେନ୍-ଜି ହିସାବରେ ପରିଗଣିତ କରାଯାଉଛି, ଏବଂ ଏଭଳି ସ୍ଥିତିରେ ଯେଉଁ ବିକଶିତ ଭାରତର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜେନ୍-ଜିଙ୍କର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, ସେମାନେ ନିର୍ଣ୍ଣାୟକ ଭୂମିକା ସେମାନେ ନେଇପାରନ୍ତି ପରବର୍ତ୍ତୀ ସମୟରେ। ତ ସେଇଥିପାଇଁ ଏବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେ କହିବା କି ସତର୍କ କରାଯାଉଛି ବା ଜେନ୍-ଜି ମାନଙ୍କ ଉଦ୍ଦେଶ୍ୟରେ ଏଭଳି ଅଭିଭାଷଣ ରଖାଯାଉଛି।
ବର୍ତ୍ତମାନ ଯେଉଁ ସମୟ ଆସିଛି, ଯେତେବେଳେ ଯୁବଗୋଷ୍ଠୀ ଏକଜୁଟ ହେଉଛନ୍ତି ଏବଂ ଏକତ୍ରିତ ହେଇକି ସଂଘବଦ୍ଧ ଭାବରେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ତାର ଗୋଟେ ଜବରଦସ୍ତ ପ୍ରଭାବ ସରକାର ଉପରେ ପଡୁଛି। ସେଇଭଳି ସମୟରେ ଯଦି ଆମେ ଦେଖିବା, ସରକାର ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଯୋଉ କଥା ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏଥିରେ ଜଣାପଡୁଛି ତମାମ ଶାସନ ବ୍ୟବସ୍ଥାଟି ବର୍ତ୍ତମାନ ଯୁବ କେନ୍ଦ୍ରିତ ହେବାକୁ ଯାଉଛି। ଏବଂ ଯେତେ କାର୍ଯ୍ୟକ୍ରମ ଯାହା ସବୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଅନଲାଇନ କୋଚିଂଠୁ ଆରମ୍ଭ କରିକି ନ୍ୟାସନାଲ ୱାଇଡ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ପର୍ଯ୍ୟନ୍ତ ଯୋଉ କଥା ଗୁଡ଼ିକ କୁହାଯାଇଛି, ସେଥିରେ ସବୁ କଥା ଆମେ ଯଦି ଦେଖିବା, ଏଗୁଡ଼ା ହଉଛି ଯୁବ କେନ୍ଦ୍ରିତ। ଯୁବକମାନଙ୍କୁ କିଭଳି ଭାବରେ ପ୍ରଲୁବ୍ଧ କରିକି ଯଦି ରାଜନୈତିକ ଦଳମାନେ ତାଙ୍କର ଫାଇଦା ନେବା ପାଇଁ ଚେଷ୍ଟା କରନ୍ତି, ଏଇଟା ଗୋଟେ ଦେଶ ଉପରେ ତାର ଖରାପ ପ୍ରଭାବ ପକେଇବ। ଯୁବକମାନେ କଣ କରିବେ ସେଇଟା ତ ସେମାନଙ୍କ ଉପରେ ନିର୍ଭର କରୁଛି। ସେମାନଙ୍କ କ୍ୟାରିୟର ଉପରେ ଅଧିକ ଷ୍ଟ୍ରେସ୍ ଦେବେ ନା କାହା ଦ୍ୱାରା ପ୍ରଲୋଭିତ ହେବେ କି ପ୍ରଭାବିତ ହେବେ, ସେଇଟା ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। କିନ୍ତୁ ଯୁବକମାନେ ଏକଜୁଟ ହେବାର ଗୋଟେ ବଡ ପରିଣାମ ଆମେ ଦେଖୁଛୁ, ବଡ ପ୍ରଭାବ ମଧ୍ୟ ପଡିଛି ସରକାର। ତେଣୁ ଯୁବକମାନଙ୍କ ବର୍ତ୍ତମାନ ସମସ୍ତେ ସାଲ୍ୟୁଟ ମାରୁଛନ୍ତି ଯେ ସେମାନେ ଏକାଠି ହେଇଛନ୍ତି ଏବଂ ସେମାନଙ୍କ ଯୋଉ ପରାକ୍ରମ ରହିଛି, ସେମାନଙ୍କ ଯୋଉ ତାକତ ରହିଛି, ତାହା ସେମାନେ ଦେଖେଇଛନ୍ତି। କିନ୍ତୁ ଗୋଟେ ପଜିଟିଭ ୱେରେ ଚଳେଇବା ଆବଶ୍ୟକତା ରହିଛି, ପଜିଟିଭ ଦିଗରେ ୟାକୁ ଆଗେଇ ନେବାର ଆବଶ୍ୟକତା ରହିଛି।
ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଆନ୍ଦୋଳନର ଚିତ୍ର ଆମେ ଦେଖୁଛୁ, ଯେଭଳି ଭାବରେ ମନୋଭାବ ରହୁଛି, ଯେଉଁ ଚିତ୍ର ଆମେ ଦେଖୁଛୁ ଇଏ ଏବଂ ଜେନ୍-ଜିଙ୍କୁ ଯେଭଳି ଭାବରେ ନେଇ ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତା ମଧ୍ୟ ରହିଛି, ୟାକୁ ଆମେ କେବଳ ଯେ ଯୁବକଙ୍କୁ ଆମେ ଉପଦେଶ ଦିଆଗଲା ଏକଥା କହିବା ନା ଭବିଷ୍ୟତରେ ଯେଭଳି ଭାବରେ କିଛି ସେଭଳି ବଡ଼ ଭୁଲ ନ ହେଇଯାଉ, ଜେନ୍-ଜିମାନଙ୍କୁ ଏନେଇକି ୱାର୍ଣ୍ଣିଂ ବି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ସଚେତନ ବି କରାଉଛନ୍ତି, ସତର୍କ ବି କରାଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବା, ଦୁଇଟି କଥା ଏଥିରେ ଆସୁଛି। ମେନ୍ ହେଲା ଛାତ୍ରମାନଙ୍କୁ ଏନକରେଜ କରାଯାଇଛି ଏବଂ ସେକେଣ୍ଡ ପାର୍ଟରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆଉ ବିରୋଧୀଙ୍କ ସାଙ୍ଗରେ ଛାତ୍ରମାନଙ୍କୁ ୱାର୍ଣ୍ଣିଂ କରାଯାଇଛି, ଯେଉଁମାନେ ସେମାନଙ୍କର କ୍ୟାରିୟର ଉପରେ ଷ୍ଟ୍ରେସ୍ ନ କରିକି ବିରୋଧୀମାନଙ୍କ ଦ୍ୱାରା ପ୍ରଭାବିତ ହଉଛନ୍ତି, ପ୍ରୋତ୍ସାହିତ ହଉଛନ୍ତି ଏବଂ ଏ ପ୍ରକାର ଆନ୍ଦୋଳନ କରିକି ଦେଶର ଗୋଟେ ଶାନ୍ତପୂର୍ଣ୍ଣ ବାତାବରଣକୁ ଯଦି ବିଭ୍ରାନ୍ତ କରିବାର ଚେଷ୍ଟା କରାଯାଏ, ଏହାର କିଛି ଲୋକ ସୁଯୋଗ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବେ ଜନ୍ତର ମନ୍ତର ଘଟଣାର ବିଭିନ୍ନ ଦିଗ ବର୍ତ୍ତମାନ ପଦାକୁ ଆସୁଛି। ଏଥିରେ ଛାତ୍ରଙ୍କ ସହିତ ଅନ୍ୟ ଯେଉଁମାନେ ଇନଭଲ୍ଭ ହୋଇଥିଲେ ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ପଲିଟିକାଲ ପାର୍ଟି ମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ଏଇ କଥା ଗୁଡ଼ିକ ଯେତେବେଳେ ଧୀରେ ଧୀରେ ପଦାକୁ ଆସୁଛି, ଏଥିରେ ଏଇଟା ଛାତ୍ରମାନଙ୍କ ପାଇଁ ଗୋଟେ ନେଗେଟିଭ ବାତାବରଣ ତିଆରି କରୁଛି। ତେଣୁ ଛାତ୍ରମାନେ ଏକାଠି ହେବାରେ କୌଣସି ଅସୁବିଧା ନାହିଁ, ଏକତ୍ରିତ ହେଇ ସେମାନଙ୍କର ଦାବି ଉପସ୍ଥାପନ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେ ଆନ୍ଦୋଳନ ଯଦି ଗୋଟେ ହିଂସାତ୍ମକ ମୋଡ଼ ନିଏ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, ସେଟା ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଉଦ୍ବେଗର କାରଣ ହବ। କାରଣ ଭାରତବର୍ଷ ହଉଛି ଦେଶର ରାଜଧାନୀ, ସେଠି ଯଦି ଏଭଳି କିଛି କାର୍ଯ୍ୟ ହବା ଉଚିତ ନୁହେଁ ଯୋଉଟା ଦେଶର ନିରାପତ୍ତାକୁ ବିପନ୍ନ କରିବ। ସେ ଦାୟିତ୍ୱ ମଧ୍ୟ
ଅର୍ଥାତ୍ ଶ୍ରୀଯୁକ୍ତ ମହାନ୍ତି, ଯେ ଜେନ୍-ଜି ଯେଉଁମାନେ ଆଜିକାଲିକା ଏଆଇ ଯୁଗରେ ବା ଡିଜିଟାଲ ଯୁଗରେ ସେମାନଙ୍କ ପାଖରେ ବହୁତ ସୂଚନା ବା ଇନଫର୍ମେସନ ରହୁଛି, କିନ୍ତୁ ଠିକ୍ କୋଉଟା ଭୁଲ କୋଉଟା ସେଇଟା ବିଚାର କରିବାର ସେତିକିଟା ମାନସିକତା ସେମାନଙ୍କର ରହିବା ଦରକାର। ସେ ଦିଗରେ ସେମାନେ ସେତିକିଟା ସଚେତନ ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ଏଭଳି କିଛି ଶିଖାଇବା ପାଇଁ ବା ଉପଦେଶ ପରାମର୍ଶ ଦେଇଛନ୍ତି ଲାଲକିଲ୍ଲାରୁ ଗତକାଲି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏବଂ ଆଲୋଚନା କରୁଥିଲେ ସମ୍ପର୍କରେ ଆମ ସହିତ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.